କିଅ ତ କଷ୍ଟ ହଉନି?
ବାହାର ଜାଗା କଷ୍ଟ ନ କଲେ କୃଷ୍ଣ ମିଳିବେନି।
ୱାଓ, ବଢ଼ିଆ। ଏବେ ପୁରା ଛାଣିବାର ବ୍ୟସ୍ତ, ଛଣା ହେଇଗଲା ଏବେ। ବହୁତ ଜୋର ଭୋକ ଲାଗିଲାଣି। ସୁନୀଲ ଏଠି ଭୋକରେ ଏଠି ମୋବାଇଲ ଚଲେଇବାରେ ବ୍ୟସ୍ତ। ଆଉ କେତେ ସମୟ ଲାଗିବ? ମାନେ ଇଏ ସିଙ୍ଗିଡ଼ା କେତେ ସମୟ ଲାଗିବ? ହେଇଗଲାଣି। ଆଳୁ କଷାଟା ପୁରା ମସ୍ତ ହେଇଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହେଉଛି ଚନ୍ଦନ, ଆଉ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଏବେ ଆମେ ଆସିଛେ ଏବେ ଖାଇବା ପାଇଁ କିଛି ପକୋଡ଼ା। ବହୁତ ବହୁତ ଭୋକ ଲାଗିଲାଣି ନା, ଖାଇବା ପାଇଁ ଆସିଛେ। ଏଠି ଖାଇବା ପାଇଁ ରେଡ଼ି କରୁଛନ୍ତି। ଦେଖ, କେମିତି ଅଛି? ଭଲ ଅଛି ନା? ଆଉ ଏଠି ଦେଖିପାରୁଥିବେ, ମଉସାଟି ଏବେ ତିଆରି କରୁଛନ୍ତି। ମଉସା, ରେଡ଼ି ହେଇଗଲାଣି? ହଁ, ଆଉ କେତେ ସମୟ ଲାଗିବ? ମାନେ ଇଏ ସିଙ୍ଗିଡ଼ା କେତେ ସମୟ ଲାଗିବ? ହେଇଗଲାଣି। ଆଳୁ କଷାଟା ପୁରା ମସ୍ତ ହେଇଛି। ପୁର ଏଇଟା ପୁର ବୋଧେ। ଆଉ ଏଠି ଭାଇ ବି ରେଡ଼ି କରୁଛନ୍ତି, ଦେଖିପାରୁଥିବେ। ଆଉ ଏନ୍ଟିଆର ଖାଇସାରିଲାଣି। ଏନ୍ଟିଆର ଖାଇସାରିଲୁଣି? ଭାଇ ଏଠି ତେଲର ଛାଣୁଛନ୍ତି ଏବେ ପକୋଡ଼ା। ଭାଇ ପୁରା ଏବେ ବିଜି ଅଛନ୍ତି। ଭାଇ ପୁରା ବହୁତ ବିଜି ଅଛନ୍ତି ଭାଇ। ଭାଇ, ଆଉ କେତେ ସମୟ ଲାଗିବ? 5 ମିନିଟ୍। ବହୁତ ଜୋର ଭୋକ ଲାଗିଲା। ଆଉ 5 ମିନିଟ୍ ହେଇଯିବ ନା? ହଉ, ଜଲ୍ଦି ଓପନ୍ କର, ଜଲ୍ଦି ଛାଡ଼, ଖାଇବା। ଏଟା ସ୍ଲୋ ମୋସନ୍ର କରାହେଇକି ରଖା। ଏଣ୍ଡିଆର ଖାଇସାରିଲୁଣି? ଆଉ ଖାଇବୁନି କିଏ? ଉଫ୍, ଜଲ୍ଦି ଭୋକ ନାଗିଲାଣି। ଏଠି ପୁରା ତେଲର ପଡ଼ିଛି, ଏବେ କ'ଣ କରିବା? ସୁନୀଲ, ଆଉ ଖାଇବୁନି କି? ଖାଇବୁ ନା ଜୁରି? ଆଉ ଖାଇବୁନି? ଖାଇବା। ହଉ, ସମୋସା ଖାଇବୁ ନା ଆଉ କ'ଣ ଖାଇବୁ? ହଁ, ତ ଏଠି ଫୁଲକୋବି ଛଣା ଇଏ ରଖା ହେଇଛି। ଏଠି ବି ଆଳୁ କଟା ହେଇ ରଖା ହେଇଛି। ଆଉ ଏଠି ସମୋସା ପାଇଁ ଏଠି ରେଡ଼ି ଚାଲିଛି। ଏଠି ବେଲା ଚାଲିଛି, ଏଠି ରେଡ଼ି। ସମୋସା ପୁର ଦେଖିପାରୁଥିବେ, ପୁରା ମସ୍ତ ହେଇଛି। ଏବେ ପୁରା ଛାଣିବାର ବ୍ୟସ୍ତ, ଛଣା ହେଇଗଲା ଏବେ। ବହୁତ ଜୋର ଭୋକ ଲାଗିଲାଣି। ସୁନୀଲ ଏଠି ଭୋକରେ ଏଠି ମୋବାଇଲ ଚଲେଇବାରେ ବ୍ୟସ୍ତ, ଦେଖିପାରୁଥିବେ। ଦୁନିଆ ସିନା।
A few moments later.
ଆଉ ଖାଇପାରିବୁ ନା ନାହିଁ? ହଁ, ସରିଯିବ। ପାଟି ବୁଡ଼ୁଛି, ଛୋଟ ଛୁଆ ଭଳିଆ ହେଉଛି ତ ପାଟି ବୁଡ଼ୁଛି। ରାଗ କି ରାଗ ତ 50 ଟଙ୍କା କରିଦେଲୁ। ଆମର ନାହିଁ ଏଣ୍ଟିଆର।
वाह, क्या सीन है!
20 minutes later.
କି ଯାଉଛି? ତୁ ଏକଲା ପାଣି ଟେକୁଛୁ ନାହିଁ?
ଆଉ କିଏ ମୋ ପାଇଁ କିଏ ଟେକିବ?
କିଏ ଟେକିବ? ତୁ କଷ୍ଟ ହଉନି?
ବାହାର ଜାଗା କଷ୍ଟ ନ କଲେ କୃଷ୍ଣ ମିଳିବେନି।
ୱାଓ, ବଢ଼ିଆ, କରେକ୍ଟ। ତାଳି ମାରୁଛୁ ଭାଇ। ଏଠି ଆମ କମ୍ପାନୀ ଛୁଆ ଆଗରୁ କାମ କରୁଥିଲା, ପତଳା ହେଇଯାଇଛି, ଏବେ ମୋଟା ହେଇଯାଇଛି। କ'ଣ ଖାଉଛି କେଜାଣି, ମୋଟା ହେଇଗଲା। ହର୍ଲିକ୍ସ ଖାଉଛି। ହଉ ଯା, ହଉ ବାଏ। ଆମର ଖାଇବା ପାଇଁ ସରିଗଲା, ଏବେ ଆମେ ରୁମ୍କୁ ଯାଉଛେ। ସବୁ ରୁମ୍କୁ ଯିବା ଏବେ। ଦେଖିବା କ'ଣ ଗୋଟେ ଜୁସ୍ ଫୁସ୍ ପିଇବା, ତାପରେ ରୁମ୍କୁ ଯିବା। ଆଉ ଆଜି ପାଇଁ ଏତିକି, ଭିଡ଼ିଓ ଶେଷ କରୁଛି। ଆଉ ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ପ୍ଲିଜ୍। ଜୟ ଜଗନ୍ନାଥ, ବାଏ।